ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଆଫଗାନିସ୍ତାନରେ ବଢୁଛି ତାଲିବାନୀ ଆତଙ୍କରାଜ। ଭୟରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକେ। ଶେଷରେ ୟୁଏଇରେ ଆଶ୍ରୟ ନେଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଗଡୁଛି ଦିନ, ବଢୁଛି ସସ୍ପେନ୍ସ। ଏସିଏଫ୍ ସୌମ୍ୟ ରଞ୍ଜନ ମାମଲାରେ ଆସିପାରେ ନୂଆ ଟ୍ୱିଷ୍ଟ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ପଞ୍ଚାୟତ କାର୍ଯ୍ୟରେ ଅନିୟମିତତା ଅଭିଯୋଗ, ପିଓଙ୍କ ସମେତ ଜିଆର୍ଏସ୍ ଭିଏଲ୍ଡବ୍ଲ୍ୟୁଙ୍କୁ ଘେରିଲେ ଶତାଧିକ ଯୁବକ। ଅନୁଗୁଳ ଛେଣ୍ଡିପଦା ଜେରେଙ୍ଗ ଦେହୁରୀ ସାହି ପଞ୍ଚାୟତରୁ ଆସିଲା ଏଭଳି ଚିତ୍ର। ଡ୍ରାଇଭରକୁ ନିଶା ଦେଇ ଗାଡ଼ି ସହ ଲୁଟିନେଲେ 24 ଲକ୍ଷ ଟଙ୍କା। ବଡ଼ବଜାର ଥାନାରେ ମାମଲା, ପୋଲିସର ଛାନଭିନ ଜାରି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ବିଜେଡିରେ କମୁନି ଦଳୀୟ କନ୍ଦଳ, ପଦବୀ ପାଇଁ ବଢୁଛି ଅସନ୍ତୋଷ। ଆବାସ ପାଇଁ କୁକୁଡ଼ା ଲାଞ୍ଚ, ଗରିବ ହେଉଛି ହନ୍ତସନ୍ତ। ଲାଞ୍ଚ ମାଗିବାର ନୂଆ ତରିକା ଆପଣାଉଛନ୍ତି ସରକାରୀ ବାବୁ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶ ଛାଡ଼ିବା ପରେ ୟୁଏଇରେ ଆଶ୍ରୟ ନେଲେ ରାଷ୍ଟ୍ରପତି ଅଶରଫ ଘନି। ଆଫଗାନିସ୍ତାନକୁ ତାଲିବାନ ଦଖଲ ପରେ ଦେଶରୁ ଫେରାର ହୋଇଯାଇଥିବା ରାଷ୍ଟ୍ରପତି ଅଶରଫ ଘନିଙ୍କ ଠିକଣା ମିଳିଛି। ପୂର୍ବରୁ ସେ ଓମାନରେ ଥିବା କୁହାଯାଉଥିଲା, କିନ୍ତୁ ସେ ପରିବାର ସଦସ୍ୟଙ୍କ ସହିତ ୟୁଏଇରେ ଆତ୍ମଗୋପନ କରିଥିବା ସ୍ପଷ୍ଟ ହୋଇଛି। ୟୁଏଇ ସରକାର ମଧ୍ୟ ମାନବିକତା ଦୃଷ୍ଟିକୋଣରୁ ଘନି ଏବଂ ତାଙ୍କ ପରିବାରକୁ ଦେଶରେ ସ୍ୱାଗତ କରିଥିବା କହିଛନ୍ତି। ଅଗଷ୍ଟ 15 ତାରିଖରେ ତାଲିବାନ କାବୁଲ ଦଖଲ କରିବା ପରେ ଘନି ପରିବାର ସଦସ୍ୟଙ୍କ ସହିତ ଆଫଗାନ ଛାଡ଼ିଥିଲେ। ୟୁଏଇ ପକ୍ଷରୁ ଜାରି ସଂକ୍ଷିପ୍ତ ବିବୃତ୍ତିରେ କୁହାଯାଇଛି ଯେ ୟୁଏଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ଅନ୍ତର୍ଜାତୀୟ କର୍ପୋରେସନ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ରାଷ୍ଟ୍ରପତି ଅଶରଫ ଘନି ଏବଂ ତାଙ୍କ ପରିବାରକୁ ୟୁଏଇ ସରକାର ମାନବିକତା ଦୃଷ୍ଟିକୋଣରୁ ଦେଶରେ ସ୍ୱାଗତ କରିଛନ୍ତି। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାର ନୂଆ ଖିଅ ପାଇଛି କ୍ରାଇମବ୍ରାଞ୍ଚ। ଆଜି ଜଗୁଆଳି ସନ୍ତୋଷ ବିଶ୍ୱାଳ ସହିତ ଜଣେ ମାଳିକୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ମଙ୍ଗଳବାର ଏହି ମାମଲାରେ ସୌମ୍ୟଙ୍କ ଦୁଇ ସହକର୍ମୀ ଏସିସିଏଫ୍କୁ 4 ଘଣ୍ଟା ଧରି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ତେବେ ଆଗକୁ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି। ପଞ୍ଚାୟତ କାର୍ଯ୍ୟରେ ଅନିୟମିତତା ଅଭିଯୋଗ, ପିଓଙ୍କ ସମେତ ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ଘେରିଲେ ଶତାଧିକ ଯୁବକ। ଅନୁଗୁଳ ଛେଣ୍ଡିପଦା ବ୍ଲକ ଜେରେଙ୍ଗ ଦେହୁରୀ ସାହି ପଞ୍ଚାୟତରେ ମିନି ଷ୍ଟାଡିୟମ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଏବେ ସୁଦ୍ଧା ମିନି ଷ୍ଟାଡିୟମ କାର୍ଯ୍ୟ ସଠିକ୍ ଭାବେ ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମ ପଞ୍ଚାୟତ ଆସି ଅଭିଯୋଗ କରିଥିଲେ ପଞ୍ଚାୟତର ଯୁବଗୋଷ୍ଠୀ। ମାତ୍ର କୌଣସି ସୁଫଳ ନ ମିଳିବାରୁ ବୁଧବାର ଶତାଧିକ ଯୁବକ ପଞ୍ଚାୟତର ପିଓ, ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁଙ୍କୁ ପ୍ରାୟ 5 ଘଣ୍ଟା ଧରି ଘେରାଉ କରିଥିଲେ। ଏ ବାବଦରେ ସରପଞ୍ଚ ଜାଣିଶୁଣି ଘଟଣାସ୍ଥଳକୁ ଆସିବା ତ ଦୂରର କଥା, ମୋବାଇଲ ସୁଇଚ୍ ଅଫ୍ କରିଥିଲେ। ପରେ ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ ଯୁବକ ଗୋଷ୍ଠୀଙ୍କୁ ବୁଝାସୁଝା କରିବା ସହିତ ଶୁକ୍ରବାର ଷ୍ଟାଡିୟମ କାର୍ଯ୍ୟ ଠିକ୍ ଭାବରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
କାହିଁକିନା ଆମ ପଞ୍ଚାୟତରେ ଯେଉଁ ପଡ଼ିଆ ଗୋଟେ ବୋଲି ପଡ଼ିଆ ଥିଲା, ଯେଉଁ ମାନେ ପଡ଼ିଆରେ ମାଟି ଫାଟି ବହୁତ ଆକାରରେ ମାନେ ମାଟି ଫାଟି ପଡ଼ିଯାଇଛି, ଆଉ ମାନେ ଖେଳିବା ପାଇଁ ସେଠି ବି ସୁବିଧା ହେଉନି। ମାନେ ଗଛପତ୍ର ପୁରା ବଡ଼ ବଡ଼ ଆକାରରେ ହେଇଯାଇଛି, ମାନେ ପିଲାମାନେ ବି ଖେଳିବା ପାଇଁ ଅଶାନ୍ତି ହେଉଛି। ଆଡ଼େ ହାଡ଼େ ଖେଳିବା ପାଇଁ ଆମେ କେଉଁଠି ଜାଗା ବି ମିଳୁନି ଖେଳିବା ପାଇଁ ବି। ତାପରେ ଆମେ ସେଥିପାଇଁ ଏଇଟା ଅଭିଯୋଗ କରିଛୁ। ଆଉ ଆମେ ସରପଞ୍ଚକୁ ଆଗରୁ ଜଣେଇଥିଲୁ, ଗୁରୁବାର ଦିନ ସରପଞ୍ଚକୁ ଜଣେଇଥିଲୁ।
ଆମେ ଆସିଥିଲୁ ଆମ ଖେଳ ପଡ଼ିଆ ହେବା ପାଇଁ। ସିଏ କ'ଣ ମିନି ଷ୍ଟାଡ଼ିୟମ୍ ହେବ ବୋଲି ସବୁ କଲେ ସରପଞ୍ଚ ବାବୁ। ଆମ ଖେଳ ପଡ଼ିଆରେ ମନ ଇଚ୍ଛା, କିଏ କାହାକୁ କିଛି ପିଲାକୁ କହିଲେନି, ମନ ଇଚ୍ଛା କଲେ, ମାଟି ପକେଇଲେ, ପକେଇଛନ୍ତି। ସିଏ ତ ତାକୁ କହିଲା କହୁଛନ୍ତି 2.5 ଲକ୍ଷ ଟଙ୍କା ହେଇଛି, 5 ଲକ୍ଷ ଟଙ୍କା ଫଳକ ମାରା ହେଇଛି। ସେ କହୁଛନ୍ତି 2.5 ଲକ୍ଷ ଟଙ୍କା ଆସିଛି, 2.5 ଲକ୍ଷ ଟଙ୍କାର କାମ ହେଇନି। ଗୁରୁବାର ଦିନ ଆସିଥିଲୁ ଯେ ସରପଞ୍ଚ କହିଲେ ଆଉ ଫିଲ୍ଡ ରବିବାର ସୁଦ୍ଧା ହେଇଯିବ, ତମେ ଏଇଠୁ ଯାଅ। ଆମେ ଏଇ ପ୍ରତିଶ୍ରୁତି ଦେଲେ। ଆମେ ଗଲା ପରେ ଏଇ ତ ପଡ଼ିଆ ହେଇପାରିନି, ଏଥି ଯୋଗୁଁ ଆସିନା ପଞ୍ଚାୟତ ଅଫିସ ଘେରାଉ କରିଛୁ।
ଯୁବକମାନଙ୍କର କହିବା କଥା ହେଲା ଯେ ଆମର ଗୋଟେ ପ୍ଲେ ଫିଲ୍ଡ ଆମ ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଖେଳ ପଡ଼ିଆ ହେବାର ଥିଲା। ସେ ଖେଳ ପଡ଼ିଆଟା ମାନେ ଆରମ୍ଭ ହେଇଯାଇଛି, ବୋର୍ଡ଼ ଫୋର୍ଡ଼ ମାରିନା କାମ ବି ଆରମ୍ଭ କରିଯାଇଛନ୍ତି। କିନ୍ତୁ ପିଲାମାନଙ୍କ କହିବା ଉଦ୍ଦେଶ୍ୟ ହେଉଛି, ସାର୍ ଆମର 8 ମାସ ହେଲାଣି ଯେଉଁ ଖେଳ ବନ୍ଦ ହେଇଯାଇଛି। 8 ମାସ ଭିତରେ ଯେହେତୁ ଗୋଟେ ବ୍ୟବହୃତ ହେଇପାରିନି, ସେଇଟା ଗଛ ବୃକ୍ଷ ଉଠିଯାଇଛି। ପୁଣି ପିଲାମାନେ କହିଲେ ଯେ ସାର୍ ଆମର ଆଜି କିମ୍ବା କାଲି ଗୋଟେ ଟୁର୍ଣ୍ଣାମେଣ୍ଟ ହେବାର ଥିଲା, ଯେହେତୁ ଖେଳ ପଡ଼ିଆଟା କମ୍ପ୍ଲିଟ୍ ହେଇନାହିଁ, ଆଉ ଖେଳିବା ଯୋଗ୍ୟ ହେଇପାରିନାହିଁ। ଆମ ଟୁର୍ଣ୍ଣାମେଣ୍ଟଟା ବନ୍ଦ ହେଇଗଲା। ମୁଁ ଭିତରେ ପଶିନାହିଁ କି ଚାର୍ଜ ନେଇନାହିଁ, ସେ ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି, ତେଣୁ ଭିତରେ ମୁଁ ପଶିନାହିଁ। ଭିତରେ ପଶିଲା ପରେ ଡିଟେଲ ବିବରଣୀ ମୁଁ ଆପଣଙ୍କୁ ପରେ ଦେଇପାରିବି।
କରୋନା ମହାମାରୀ ସମୟରେ ରୋଜଗାରର ପନ୍ଥା କମିଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବୁଣାକାର। ଅନ୍ୟପଟେ ସରକାର ବୁଣାକାରମାନଙ୍କ ପାଇଁ ସରକାରୀ ସହାୟତା ଘୋଷଣା କରିଥିଲେ ମଧ୍ୟ ବୁଣାକାରଙ୍କ ନିକଟରେ ପହଞ୍ଚି ପାରୁନି ସହାୟତା ରାଶି, ଯାହାପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବୁଣାକାରମାନେ। ଦିଗପହଣ୍ଡି ପଦ୍ମନାଭପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ଅସହାୟ ଅବସ୍ଥାରେ ବୁଣାକାର। କରୋନା ଛଡ଼େଇ ନେଇଛି ରୋଜଗାରର ପନ୍ଥା। ରୋଜଗାର କରିବାର ଅନ୍ୟ କିଛି ଉପାୟ ନ ପାଇ ଅନେକ ବୁଣାକାର ଏବେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ଡେରା ସମ୍ପ୍ରଦାୟଙ୍କ କଥା। ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଏମାନେ ତାଙ୍କ ପୂର୍ବପୁରୁଷରୁ ଏହି ତନ୍ତି କାମ କରି ନିଜର ଜୀବନ ଜୀବିକା ଭରଣ ପୋଷଣ କରିଥାନ୍ତି। ହେଲେ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ନିଜର ଜୀବିକା ହରାଇ ବସିଛନ୍ତି ଏହି ବୁଣାକାର। ବହୁ କଷ୍ଟରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା କହିଛନ୍ତି ବୁଣାକାର।
ଆମର ବହୁତ ଅସୁବିଧା ହେଉଛି। ପୁଣି ଆଉଥରେ ବର୍ଷା ପଡ଼ିଲେ କ'ଣ ହେଉଛି, ତାର କରେଣ୍ଟ ଆଉଥରେ ପଳାଉଛି। କରେଣ୍ଟ ପଳାଇବା ଦ୍ୱାରା ପୁଣି ସେଇ ଅସୁବିଧା ଏକା। ତାପରେ ମଜୁରୀ ଆମର ମେନ୍ ହେଉଛି ମଜୁରୀ ଆମର ବଢ଼ୁନି ଟୋଟାଲି ବୋଲେ ଟୋଟାଲି ବଢ଼ୁନି। ତାପରେ କୌଣସି ହେଲେ ସରକାରଙ୍କର କୌଣସି ଯୋଜନା ମଧ୍ୟ ତନ୍ତ ସମସ୍ତଙ୍କ ପାଇଁ ଯୋଜନା ଅଛି, କୃଷି ଉପରେ ଯୋଜନା ଅଛି, ସବୁ ଉପରେ, କିନ୍ତୁ ତନ୍ତମାନଙ୍କ ପାଇଁ ହସ୍ତତନ୍ତ ଶିଳ୍ପ ଉପରେ କୌଣସି ମଧ୍ୟ କୌଣସି ଯୋଜନା କରାଯାଉନି। ଏହା ଉପରେ ଦୃଷ୍ଟି ଦେଇ ସରକାର ଗୋଟେ ଭଲ ପଦକ୍ଷେପ ନେଲେ ତନ୍ତ ହସ୍ତତନ୍ତ ରହିବ, ନଥିଲେ ଇତିହାସଟା ସେଇଟା ପିଲାମାନେ ଆଗକୁ ପଢ଼ିବେ।
ଆମେ ବେଶୀ ଅସୁବିଧାରେ ପିଲାପାଠ ଚଳୁଥିଲୁ। ଏପଟେ ବୁଣା ହେଲାଠୁ ଟିକେ ଭଲ ଚାଲିଛି। ବେଶୀ ଅସୁବିଧା କ'ଣ ହେଲା ଯେ ଆହୁରି ଅସୁବିଧା। ମା ବାପା ପାଖରେ ଆମେ ଶିଖିଲୁ କାମ। କେତେ 100 ଟଙ୍କାରୁ ଆମେ ଏବେ 1000 ଟଙ୍କା ପାଉଛୁ। ଫ୍ୟାମିଲି ଯାକ ସପ୍ତାହକୁ 1000 ଟଙ୍କା ପାଉଛୁ। ଏତିକିରେ ଆମର ବେଶୀ ଅସୁବିଧା। ଟିକେ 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 କାମ କରି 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 ସବୁ ଶିଖିଲୁ, ସବୁ ଇଏ କଲୁ। ଏବେକୁ 1000 ଟଙ୍କା ମିଳୁଛି। 5ଟା ଲୋକ 6 ଲୋକ କାହାର ଫ୍ୟାମିଲି ଧରିକିରି ରୋଜଗାର କରାହେଉଛି।
ପଦ୍ମନାଭପୁର ତନ୍ତୁବାୟ ସହଯୋଗ ସମିତି ଲିମିଟେଡ୍ରେ କାମ କରୁଛନ୍ତି ଅନେକ ବୁଣାକାର। ବର୍ଷା ଦିନେ ବିଦ୍ୟୁତ୍ କାଟ ହେଉଥିବାରୁ ଠିକ୍ ଭାବେ କାର୍ଯ୍ୟ ହୋଇପାରୁନି। ଅନ୍ୟପଟେ କାର୍ଯ୍ୟ ଅପେକ୍ଷା ମଜୁରୀ ବହୁତ କମ୍ ରହୁଛି। ସରକାର ବୁଣାକାରମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ ଏମାନଙ୍କ ନିକଟରେ କୌଣସି ସରକାରୀ ସହାୟତା ପହଞ୍ଚି ପାରୁନାହିଁ, ଯାହାପାଇଁ ଅନେକ ବୁଣାକାର ନିଜର କୌଳିକ ବୃତ୍ତି ଛାଡ଼ି ବାହାର ରାଜ୍ୟକୁ ଯିବା ପାଇଁ ଆରମ୍ଭ କଲେଣି। ବୁଣାକାରଙ୍କ କହିବା ଅନୁଯାୟୀ ଏବେ ଏହି ସମସ୍ତ ସମସ୍ୟା ପାଇଁ ବିଲୁପ୍ତ ହେବାକୁ ବସିଲାଣି ଏହି ପରମ୍ପରା। ବର୍ତ୍ତମାନ ଏହି ବୁଣାକାରମାନେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
ଆଜିକୁ ଆମ ବାପା ବହୁତ ଦିନ ଧରି କାମ କରି ଆସୁଛନ୍ତି, ତାଙ୍କ ପାଖରେ ଆମେ ଶିଖି କିଛି କାମ କରୁଛୁ। ଆଉ ଏବେ ଯେଉଁ କରୋନା ଆସିଛି, ସେଥିରେ ଆମର ବହୁତ ଅସୁବିଧା ହେଉଛି। ସରକାରଙ୍କର କିଛି ସାହାଯ୍ୟ ନାହିଁ ଏବଂ କିଛି ସାହାଯ୍ୟ ଦେଇଥିଲେ ସେମାନଙ୍କ ଦ୍ୱାରା ଆମେ କିଛି ଉପକୃତ ହେଇଥାନ୍ତୁ। କରୋନା ଆସିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି, କାରଣ ଆମର ଷ୍ଟକ୍ ବଢ଼ି ବଢ଼ି ଯାଉଛି। ଷ୍ଟକ୍ ବଢ଼ିବା ଦ୍ୱାରା ଆମର କିଛି ରୋଜଗାର ପାଇପାରୁନୁ। ଏଥିପାଇଁ ଆମେ ସରକାରଙ୍କୁ କିଛି କହୁଛୁ ଯେ ଷ୍ଟକ୍ ନେବା ପାଇଁ ଆମେ ବହୁତ ଅନୁରୋଧ କରୁଛୁ।
ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ଗ୍ରାମରେ, ଯେଉଁ ଗ୍ରାମକୁ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଗ୍ରାମ ରୂପେ ଘୋଷଣା କରିଛନ୍ତି, ସେହି ଗ୍ରାମରେ ବାସ କରୁଛନ୍ତି 300ରୁ ଉର୍ଦ୍ଧ୍ୱ ତନ୍ତୀ ପରିବାର, ଯାହା ଆଜି କୋଭିଡ଼ କଟକଣା ଯୋଗୁଁ ସେମାନେ ବେରୋଜଗାର ହୋଇପଡ଼ିଛନ୍ତି। ସରକାରଙ୍କର ସହାୟତା ଘୋଷଣା କରୁଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଡ୍ରାଇଭରକୁ ନିଶା ଦେଇ ଟଙ୍କା ଭର୍ତ୍ତି ଗାଡ଼ି ଅପହରଣ ସହିତ 24 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ବ୍ରହ୍ମପୁର ବଡ଼ ବଜାର ଥାନା ଏଟିଏମ୍ରେ ଟଙ୍କା ଭରିବାକୁ ନିୟୋଜିତ ହୋଇଥିବା ଗାଡ଼ିକୁ ଅପହରଣ କରାଯାଇଛି। ସକାଳେ ଏଟିଏମ୍ରେ ଟଙ୍କା ଭରିବାକୁ ଏଜିଏସ୍ ସଂସ୍ଥା ଗାଡ଼ି ବାହାରିଥିଲା। ଗାଡ଼ିରେ 26 ଲକ୍ଷ ଟଙ୍କା ଥିବାବେଳେ ଡ୍ରାଇଭର ସମେତ 4 ଜଣ କର୍ମଚାରୀ ଗାଡ଼ିରେ ଥିଲେ। ଗୋଟିଏ ଏଟିଏମ୍ରେ 2 ଲକ୍ଷ ଟଙ୍କା ଲୋଡ୍ କରି ଅନ୍ୟ ଏଟିଏମ୍କୁ ଯାଇଥିଲେ କର୍ମଚାରୀ। ଆସିକା ରୋଡଠାରେ ଟଙ୍କା ଜମା କରିବାକୁ 3 ଜଣ କର୍ମଚାରୀ ଏଟିଏମ୍ ଭିତରକୁ ଯାଇଥିବା ବେଳେ ଗାଡ଼ିରେ କେବଳ ଡ୍ରାଇଭର ଥିଲେ।
ସେହି ସମୟରେ କିଛି ଦୁର୍ବୃତ୍ତ ହଠାତ୍ ଗାଡ଼ି ଭିତରକୁ ପଶି ଡ୍ରାଇଭର ଆଶିଷଙ୍କ ମୁଣ୍ଡରେ ମାଉଚର ଲଗାଇ ସେଠାରୁ ଆଶିଷ ଏବଂ ଟଙ୍କା ବୋଝେଇ ଗାଡ଼ିକୁ ଅପହରଣ କରିନେଇଥିଲେ। ଏଟିଏମ୍ ଭିତରକୁ ଯାଇଥିବା 3 ଜଣ କର୍ମଚାରୀ ଏହି ଖବର ପୋଲିସକୁ ଦେଇଥିଲେ। ଖବର ପାଇ ପୋଲିସ ଗୋଳନ୍ଥରାରୁ ଗାଡ଼ି ଠାବ କରିଥିବା ବେଳେ ଅଚେତ ଅବସ୍ଥାରେ ଗାଡ଼ି ଭିତରୁ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ହେଲେ ଗାଡ଼ିରେ ଥିବା 24 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ କରିବା ସହିତ ପୋଲିସ ଛାନଭିନ ଜାରି ରଖିଛି।
24 ଲକ୍ଷ ଟଙ୍କା ହେଇଛି, ଚୋରି ହେଉଛି ବୋଲି ସେ ଆସି ତାଙ୍କର ଆସି ରିପୋର୍ଟ କରୁଛନ୍ତି। ଏ ସମ୍ବନ୍ଧରେ ଆମେ ବିଭିନ୍ନ ଯେଉଁ ତାର ତା ନିଜର ବି ବିଭିନ୍ନ ସିଷ୍ଟମ୍ ଅଛି, ତାଙ୍କ ସିକ୍ୟୁରିଟି ସିଷ୍ଟମ୍ ଅଛି, ଆମେ ଏଟାକୁ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ତେଣୁ ଆମେ ସିକ୍ୟୁରିଟି ସିଷ୍ଟମ୍ ଅଛି, ଆମେ ଚାହୁଁ ଏବଂ ସେଥିରେ କ'ଣ ହେଇଛି ପ୍ରକୃତ ଘଟଣା, କିଏ ସେଥିରେ ଇନଭଲ୍ଭ ଅଛି କିମ୍ବା ସେମାନେ ନିଜେ ମିସଆପ୍ରୁଭ୍ କରିଛନ୍ତି, ଏଇଟା ତଦନ୍ତ ସାପେକ୍ଷ। ତେଣୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ ଅଛୁ। ତେଣୁ ଆମେ ବିଭିନ୍ନ CCTVର ଯେଉଁ ତାର ଗାଡ଼ିର ମୁଭମେଣ୍ଟକୁ ନେଇକି ଆମେ ଯାଞ୍ଚ କରୁଛୁ ଏବଂ ବହୁତ ଶୀଘ୍ର ଆମେ ଘଟଣାର କ'ଣ ପ୍ରକୃତରେ ସତ୍ୟ ଉନ୍ମୋଚନ କରିବୁ।
ଘଟଣାଟା ଡ୍ରାଇଭର ଗାଡ଼ି ନେଇ ପଳେଇ ଯାଇଛି। ଗାଡ଼ି 26 ଲାଖ ନେଇକି ବାହାରିଥିଲା, 2 ଲକ୍ଷ ଲୋଡ଼ିଂ କରିଛନ୍ତି, 24 ଲକ୍ଷ ନେଇକି ଯାଇଥିଲେ, ଗାଡ଼ିରେ ଥିଲା। ତାପରେ କ'ଣ ହେଇଛି ଡ୍ରାଇଭର ଆସିଲା ପରେ ଜଣାପଡ଼ିବ କ'ଣ ହେଇଥିଲା, ସେ ଆସିଲେ ଜଣାପଡ଼ିବ ନା।
ଆପଣ କ'ଣ ଶୁଣିଛନ୍ତି, ମାନେ ଡ୍ରାଇଭରକୁ କ'ଣ ହେଲା କ'ଣ ଡ୍ରାଇଭର?
କିଛି ଡ୍ରାଇଭର ସେନ୍ସ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳନା ହେଉଛି। ସେଥିପାଇଁ ବିଜେଡି ଏକ ଶୃଙ୍ଖଳିତ ଦଳ ଭାବେ ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ। ଦଳର କିଛି ନିଷ୍ପତ୍ତି ହେଉ ଅବା ବୈଠକ, ସବୁଥିରେ ଦଳର ସମସ୍ତ କର୍ମୀଙ୍କୁ ସାମିଲ କରାଯାଏ, ଯେଉଁଥିପାଇଁ କି କାହାରି ମନରେ ଉଚ୍ଚ ନୀଚର ଭେଦଭାବ ନଥାଏ। କିନ୍ତୁ ଏଠି ଜଣେ ପୂର୍ବତନ ବିଧାୟକ ତଥା ରାଜ୍ୟ ପରିଷଦର ସଦସ୍ୟଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇନି, ଯାହାକୁ ନେଇ ବୈଠକକୁ ଆସିଥିବା ବିଜେଡି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକି ଦଳୀୟ କନ୍ଦଳ ସାମ୍ନାକୁ ଆସୁଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଆସନ୍ତୁ ଦେଖିବା ପୁରୀରୁ ଏହି ସମ୍ପର୍କିତ ରିପୋର୍ଟ। ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। ହେଲେ ଏବେଠୁ ଦେଖାଦେଲାଣି ବିଜେଡିରେ ଗୋଷ୍ଠୀ କନ୍ଦଳ, ଯାହାର ସ୍ପଷ୍ଟ ଚିତ୍ର ପ୍ରମାଣ କରିଛି ଆଜିର ପୁରୀ ଜିଲ୍ଲା ବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ। ଆଜି କୋଣାର୍କ ଯାତ୍ରୀ ନିବାସରେ ହୋଇଥିଲା ଏକ ଦଳୀୟ ବୈଠକ କାର୍ଯ୍ୟକ୍ରମ। ବୈଠକକୁ ଆସିଥିଲେ ବିଜୁ ଜନତା ଦଳର ଅନେକ ଟାଣୁଆ ନେତା ଆଉ ମନ୍ତ୍ରୀ। ହେଲେ ଦେଖା ନଥିଲା କେବଳ ପୂର୍ବତନ ବିଜେଡି ବିଧାୟକ ତଥା ରାଜ୍ୟ ପରିଷଦର ସଦସ୍ୟ ସୁରେନ୍ଦ୍ର ସେଠୀଙ୍କର। ସେ ଦଳର ଜଣେ ସକ୍ରିୟ କର୍ମୀ ଭାବେ ଦାୟିତ୍ୱଭାର ତୁଲାଇ ଆସୁଥିଲେ, ତଥାପି ତାଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇନଥିଲା, ଯାହାକୁ ନେଇ ସେଠାରେ ଉପସ୍ଥିତ ଥିବା କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଏହା ଆଗାମୀ ନିର୍ବାଚନ ପାଇଁ ମହଙ୍ଗା ପଡ଼ିବ ବୋଲି କର୍ମୀ ମତ ଦେଇଛନ୍ତି।
ଦୁଃଖ ଲାଗୁଛି ଯେହେତୁ ତାଙ୍କୁ ନିମନ୍ତ୍ରଣ ହେଇନି, କିନ୍ତୁ ଏଇଟା ଦଳ ପାଇଁ ତ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ। ଯେହେତୁ ତାଙ୍କ ସାଙ୍ଗେ କାମ କରିଛୁ ଆମେ, ଆଉ ତାଙ୍କୁ ଯେତେବେଳେ ଏ ଜାଗାକୁ ଡକାଯାଇନି, କର୍ମୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କୋଣାର୍କ NAC ନୁହଁ, କାକଟପୁର ନିର୍ବାଚନ ମଣ୍ଡଳୀ ସାରା। ତେଣୁକରି ପୁରୀ ଜିଲ୍ଲା ସଭାପତିଙ୍କି ଜଣାଥିବ ଯେ କ'ଣ ପାଇଁ ତାଙ୍କୁ ଡକାଯାଇନି, କାହିଁକି ଡକାଯାଇନି।
ଦେଖନ୍ତୁ, ମନ୍ତ୍ରୀ, ପୂର୍ବତନ ବିଧାୟକଙ୍କର ଏଠାର ଅନୁପସ୍ଥିତି ଆଗାମୀ ଦିନରେ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ
ନିଶ୍ଚିନ୍ତ ମହଙ୍ଗା ପଡ଼ିବ, ନିଶ୍ଚିନ୍ତ ମହଙ୍ଗା ପଡ଼ିବ। ତାଙ୍କ ସହିତ ଆଲୋଚନା ନ କଲେ ଏଇଟା ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ ଆମର ପୂର୍ବତନ MLAଙ୍କୁ।
ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କଠୁ ଆରମ୍ଭ କରି ତୁଷାରକାନ୍ତି ବେହେରା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମସ୍ତେ ବୈଠକରେ ଯୋଗ ଦେଇଥିଲେ। ଏ ବାବଦରେ ସେମାନଙ୍କୁ ପଚାରିବାରୁ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ବୈଠକକୁ ଆସିନଥିବା ସେମାନେ କହିଛନ୍ତି।
ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳ ପୁରୀର ଅନୁଷ୍ଠିତ ହେଉଛି କୋଣାର୍କ ପାଖରେ। ଏଠି ଆମର ଯିଏ ସିନିୟର ଅବଜର୍ଭର ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ଜିଲ୍ଲାର ଯିଏ ଅବଜର୍ଭର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଅଛନ୍ତି। ବାକି ସମସ୍ତ ଛଅଟା ଏକ ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ବିଧାୟକମାନେ ଏବଂ ମହେଶ୍ୱର ବାବୁଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଏଥିରେ ଆମର ମୂଳ କଥା ହେଉଛି, ଆସନ୍ତା ଦିନରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ସରକାରଙ୍କର ଯାହା ଯୋଜନା ରହୁଛି, ତାହା କିପରି ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁନି କେଉଁଠି କ'ଣ ସମସ୍ୟା ରହୁଛି। ସ୍କୁଲ ମାନଙ୍କରେ ଯେଉଁଠି ଆମେ ତ ସେଥିପାଇଁ କହିଛୁ, ଯେଉଁମାନେ ଗାର୍ଡ଼ିଆନ୍ ମାନେ ଆଲାଉ କରିବେ ସେଠି ପିଲାମାନଙ୍କୁ ଘଟଣା। ଆମର ଯେଉଁ ସ୍କୁଲ ନବମ, ଦଶମ, ଦ୍ୱାଦଶ ତିନିଟା ଖୋଲା ହେଇଛି, ଯେଉଁଠି ଗାର୍ଡ଼ିଆନ୍ ମାନଙ୍କର କନସେଣ୍ଟ ଆଣିକି ଆସିବା ପାଇଁ କୁହାହେଇଛି। ଯେଉଁ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆସୁନାହାନ୍ତି, କନସେଣ୍ଟ ଆଣିକି ଆସିପାରୁନାହାନ୍ତି, ସେମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା ହେଉଛି। ଯେଉଁଥିପାଇଁ ଗତକାଲି ନିଷ୍ପତ୍ତି କରାଗଲା ପ୍ଲସ୍ ଟୁରେ ଯେଉଁ କ୍ଲାସ୍ 11th, class 12ର ୟୁଟ୍ୟୁବରେ ପାଠ ପଢ଼ା ପାଇଁ ସେଇଥିପାଇଁ ନିଷ୍ପତ୍ତି କରାଗଲା।
କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଅଛନ୍ତି, ଦେଖାଯାଉନି କାର୍ଯ୍ୟକ୍ରମ, କ'ଣ କାରଣ ହେଇଥାଇପାରେ?
ପୂର୍ବତନ
ପୂର୍ବତନ ବିଧାୟକ
ବିଧାୟକ ସୁରେଶ ସେଠୀ ଆସିନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ କମିଟିରେ ସେମାନଙ୍କୁ ଡକା ହେଇଛି। ତେଣୁ ସେ ଷ୍ଟେଟ୍ କାଉନସିଲ୍ ମେମ୍ବର ଅଛି, ତାଙ୍କୁ ମଧ୍ୟ ଡକା ହେଇଛି। ଯାହା ଯିଏ ଆସିନାହାନ୍ତି ସେଟା ତାଙ୍କର ବ୍ୟକ୍ତିଗତ କଥା, ତାଙ୍କୁ ପଚାରିଲେ ଭଲ ହେବ ବୋଲି ମୁଁ ଭାବୁଛି।
ସେ ରାଜ୍ୟ ପରିଷଦର ମିଟିଂ ଅଛନ୍ତି। କୌଣସି ପ୍ରକାର ଗୋଟିଏ ଧାଡ଼ିରେ ସଂଗଠନ ଚାଲିଛି ଏବଂ ଚାଲିବ। ତା ଦେହରେ ଚେନ୍ ଅଫ୍ କମାଣ୍ଡ କେବେ ଏପଟ ସେପଟ ହେବ ନାହିଁ। କୌଣସି ପ୍ରକାରର ଫିସିବାର ଟେଣ୍ଡେନ୍ସି ଆମ ଦଳରେ ନାହିଁ କିମ୍ବା ରହିବ ନାହିଁ।
ଏପଟେ କିନ୍ତୁ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ପ୍ରତିକ୍ରିୟା ନେବାବେଳେ ତାଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇନଥିବା ସେ ରୋକଠୋକ ଭାବେ ମନା କରିଦେଇଛନ୍ତି। ଶୁଣନ୍ତୁ ଏହି କଲ୍ ରେକର୍ଡିଂ।
ହ୍ୟାଲୋ।
ଆଜ୍ଞା, ସୁରେନ୍ଦ୍ର ସେଠୀ କହୁଥିଲେ ତ, ପୂର୍ବତନ ଏମଏଲଏ?
ହଁ, ମୁଁ ସୁରେନ୍ଦ୍ର ସେଠୀ କହୁଛି, ସୁରେନ୍ଦ୍ର ସେଠୀ କହୁଛି।
ଆଜ୍ଞା, ଦେଖନ୍ତୁ, ଆଜି ଗୋଟେ ପୁରୀ ଜିଲ୍ଲାର ଗୋଟେ କାର୍ଯ୍ୟକାରିଣୀ ବୈଠକ କୋଣାର୍କ ଯାତ୍ରୀ ନିବାସ ଠାରେ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ପୁରୀ ଜିଲ୍ଲାର ଟାଣୁଆ ନେତାମାନେ, ସବୁ ଟାଣୁଆ ନେତାମାନେ, ସବୁ ବର୍ଗର ଯେଉଁମାନେ ଅଛନ୍ତି, ପୋର୍ଟଫୋଲିଓରେ ଅଛନ୍ତି, ସମସ୍ତେ ଏଠିକି ଆସିଥିଲେ।
ହଁ,
କିନ୍ତୁ ଯେହେତୁ ଆପଣ ପୂର୍ବତନ ଏମଏଲଏ, ପୁଣି ପୌର ସଦସ୍ୟ ଅଛନ୍ତି ପୌର ପରିଷଦର, କିନ୍ତୁ ଆପଣଙ୍କୁ ଏଠି ଦେଖିବାକୁ ମିଳିନଥିଲା, କାରଣ କ'ଣ ସାର୍?
ଶୁଣନ୍ତୁ, ଆଜି ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି କୋଣାର୍କ ଠାରେ, ମୁଁ ଜାଣିଛି। କିନ୍ତୁ ଏ କାର୍ଯ୍ୟକ୍ରମକୁ ମୋତେ କୌଣସି ଜିଲ୍ଲା ନେତୃତ୍ୱ ହୁଅନ୍ତୁ କି ଯେଉଁ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି କୋଣାର୍କ ଠାରେ, କୌଣସି ନେତୃତ୍ୱ ଏଥିରେ ମୋତେ ଡାକି ନାହାନ୍ତି। ତେଣୁକରି ମୁଁ ଏ କାର୍ଯ୍ୟକ୍ରମକୁ ଯାଇନାହିଁ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଆଗାମୀ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଏହାପରେ ଆପଣଙ୍କୁ ନଡ଼ା କେମିତି ପ୍ରଭାବ ପଡ଼ିପାରିବ ବୋଲି ଆପଣଙ୍କୁ ଲାଗୁଛି? ଦେଖିବାକୁ ମିଳିଛି ଜନ ଅସନ୍ତୋଷ ବି କୋଣାର୍କରେ କିଛି ଲୋକଙ୍କୁ ଦେଖିବାକୁ ମିଳିଛି, କ'ଣ କହିବେ ଏନେ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ତ କହିପାରିବିନି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ଭଲ ପାଆନ୍ତି, ତାଙ୍କ କାର୍ଯ୍ୟଧାରାକୁ ସମସ୍ତେ ଭଲ ପାଆନ୍ତି, ଆଉ ତେଣୁକରି ସେଇ ନେଇକରି ଭୋଟ ଦେଉଛନ୍ତି। କିନ୍ତୁ ଯେଉଁମାନେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଅଛନ୍ତି, ସେମାନେ ଆମ ସାଙ୍ଗରେ ବିଗତ 5 ବର୍ଷ କାମ କରୁଥିବା ସେଇ ବିଜୁ ଜନତା ଦଳ ଲୋକମାନଙ୍କୁ ଅବହେଳା କରିକି ଚାଲିଛନ୍ତି, ଯାହାକି ସେମାନଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁନାହାନ୍ତି। ମୋ ସାଙ୍ଗରେ ଥିବା 45ଟି ପଞ୍ଚାୟତ କୋଣାର୍କ ଏନ୍ଏସିରେ ଥିବା କାର୍ଯ୍ୟକ୍ରମ ଜନସାଧାରଣ ମାନଙ୍କୁ ଅବହେଳା କରୁଛନ୍ତି। ଯଦି ଏହା ସତ୍ୟ ବୋଲି ଆପଣ ମାନେ ଠିକ ଭାବୁଛନ୍ତି, ଆପଣ ସର୍ଭେ କରନ୍ତୁ।
ଆଜ୍ଞା।
ଆକୁ ସର୍ଭେ କରାଗଲେ ଠିକ ସତ୍ୟ ସତ୍ୟ ଜଣାପଡ଼ିବ କେତେ ଲୋକ ଅସନ୍ତୁଷ୍ଟ ଅଛନ୍ତି ଆଉ କଣ କୋଉ ଭଳିଆ କାର୍ଯ୍ୟକ୍ରମ ଚାଲିଛି ଏଠି ବର୍ତ୍ତମାନ ସମିତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ଭଲ ପାଇଛନ୍ତି, ବିଜୁ ଜନତା ଦଳ ହିଁ ବିଜୟୀ ଘଟିବ।
ଆଜ୍ଞା।
କିନ୍ତୁ ଆ ମାନେ ନୁହଁ ଯେ ଯେଉଁମାନେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇକରି ଅବହେଳା କରୁଛନ୍ତି, ଆଜି କୌଣସି କାର୍ଯ୍ୟକ୍ରମରେ ମୋତେ ଡକାଯାଉନି କି ମୋ ସାଙ୍ଗରେ ଥିବା ପିଆର୍ଆଇ ମେମ୍ବର, ଯୁବ ସଂଗଠନ, ଛାତ୍ର ସଂଗଠନ, ମହିଳା ସଂଗଠନ, ସେମାନଙ୍କୁ ଅବହେଳା କରାଯାଉଛି।
ଦେଖନ୍ତୁ, ବିଗତ ଦିନରେ 5 ବର୍ଷ ଭିତରେ ଆପଣଙ୍କର ଲୋକ ସମର୍ଥନ ମିଳିଥିଲା, ଆପଣ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ, କୋଣାର୍କ ଏନ୍ଏସି କଥା କୁହନ୍ତୁ କି କାକଟପୁର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆଉ ଯାହାକୁ ଆପଣଙ୍କ ଉପରେ ଲୋକ ବି ଆସ୍ଥା ପ୍ରକାଶ କରି ସଫଳ ହେଇଥିଲେ। କିନ୍ତୁ ଯେଉଁମାନଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଡକାଯାଉନି, ଯେଉଁମାନଙ୍କୁ ଆବଶ୍ୟକତା ଲୋଡ଼ାଯାଉନି, ଆଗାମୀ ଦିନରେ ତାର କ'ଣ ପ୍ରଭାବ ପଡ଼ିବ ବୋଲିକା ଆପଣ ଚିନ୍ତା କରୁଛନ୍ତି?
ନାଇଁ, କାର୍ଯ୍ୟକାରିଣୀ ବୈଠକରେ ଶୁଣନ୍ତୁ, କାର୍ଯ୍ୟକାରିଣୀ ବୈଠକରେ ଯେଉଁମାନେ ମେମ୍ବର ଥିବେ ସେମାନେ ଆସିବେ, ଆ ମାନେ ନୁହଁ ସମସ୍ତେ ଆସିବେ, ସମସ୍ତ କର୍ମକର୍ତ୍ତା ଏଠି ଯୋଗ ଦେବେ ସେମିତି ନାହିଁ। ଯେଉଁମାନେ କାର୍ଯ୍ୟକାରିଣୀ ବୈଠକର ସଦସ୍ୟ ସେମାନେ ଆସିବେ, ଜିଲ୍ଲା ମେମ୍ବର ଯେଉଁମାନେ ଅଛନ୍ତି। ଯେହେତୁ ମୁଁ ରାଜ୍ୟ ପରିଷଦ ସଦସ୍ୟ ଅଛି, ନିହାତି ମୋତେ ଡାକିବା କଥା। କାହିଁକି ଡାକୁନାହାନ୍ତି ସେମାନେ କହିପାରିବେ, ଆପଣ ତାଙ୍କୁ ପଚାରିବେ ସେ କାହିଁକି ମୋତେ ଡାକୁନାହାନ୍ତି, ସେମାନେ କହିବେ।
ଆଜ୍ଞା, ଠିକ ଅଛି, ରଖୁଛି ଆଜ୍ଞା।
ଯଦି ଶୃଙ୍ଖଳିତ ଦଳ ଭାବେ ଡିଣ୍ଡିମ ପିଟୁଥିବା ବିଜୁ ଜନତା ଦଳର ଏହି ବିଶୃଙ୍ଖଳା ନ ତୁଟେ, ତେବେ ଆଗାମୀ ନିର୍ବାଚନରେ ଏହି ଗୋଷ୍ଠୀ କନ୍ଦଳ ନିର୍ବାଚନ ପାଇଁ ମହଙ୍ଗା ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ଏହି ଘଟଣାର ମୋଡ଼ କେଉଁ ଦିଗକୁ ଗତି କରୁଛି ତାହା ହିଁ ଦେଖିବାକୁ ବାକି ରହିଲା। କୋଣାର୍କରୁ ସମୟ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଜପତି ଜିଲ୍ଲା ମୋହନା କର୍ଚବାଡ଼ି ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ମୋହନା ବ୍ଲକ ବିଜେଡିର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋହନା ନିର୍ବାଚନ ମଣ୍ଡଳୀର ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଜୋନ୍ ସ୍ତରୀୟ ନୂତନ କମିଟି ଗଠନ ପାଇଁ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲା ବିଜେଡି ଉପସଭାପତି ଦଣ୍ଡାଶୀ ସାହୁ, ବରିଷ୍ଠ ସଭ୍ୟ ପ୍ରଫୁଲ୍ଲ ଲିମା, ବ୍ଲକ ସଭାପତି ରଞ୍ଜୀବ ଶବର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଡାଲି କି ଡାଲମାରେ ଛୁଙ୍କ ଯେମିତି ଏକ ନିଆରା ସ୍ୱାଦ ଆଣିଦିଏ, ସେମିତି ବ୍ୟସ୍ତବହୁଳ ଜୀବନରେ ଖବର ଭିତରୁ କିଛିଟା ମନୋରଞ୍ଜନ ଭିଡ଼ିଓ ଦେଖେଇ ଆପଣଙ୍କ ଜୀବନରେ ଟିକେ ହାଲକା କି ଛୁଙ୍କ ଦେଇ ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ନ୍ୟୁଜ୍ 8 ଓଡ଼ିଆରେ ଏକ ନିଆରା ଉଦ୍ଦେଶ୍ୟ। ମୁଁ ଅସିତ ଖୁବ୍ ଶୀଘ୍ର ନେଇ ଆସୁଛି କେବଳ ଆପଣମାନଙ୍କ ପାଇଁ ମଜାଦାର ଭିଡ଼ିଓର ଛୁଙ୍କ। ନ୍ୟୁଜ୍ 8 ଓଡ଼ିଆର ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ। ଆବାସ ପାଇଁ କୁକୁଡ଼ା ଲାଞ୍ଚ, ଚିକେନ ଖାଇଲେନି ଆବାସ ଦେଲେନି। ରାଜ୍ୟରେ ଲାଞ୍ଚ କାରବାର କିଛି ନୂଆ କଥା ନୁହେଁ, ହେଲେ ଏଭଳି ଉପାୟରେ ବି ଲାଞ୍ଚ ମଗାଯାଏ ତାହା ଯେତିକି ହାସ୍ୟାସ୍ପଦ ସେତିକି ଆଶ୍ଚର୍ଯ୍ୟଜନକ। ସବୁଠୁ ବଡ଼ କଥା ହେଉଛି ଏଠି କୁକୁଡ଼ା ଲାଞ୍ଚ ନ ଦେବାରୁ ଗରିବଙ୍କୁ ମିଳିବନି ସରକାରୀ ଆବାସ ଘର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ସଦର ପଞ୍ଚାୟତବାସୀ। ଦେଖନ୍ତୁ ଏହି ରିପୋର୍ଟ।
ଲାଞ୍ଚ ମାଗିବାର ନୂଆ ଫର୍ମୁଲା, କୁକୁଡ଼ା ଦିଅ ଆବାସ ନିଅ। ଲାଞ୍ଚ ନ ଦେବାରୁ ଆବାସ ଲିଷ୍ଟରୁ କଟିଲା ନା। ଭିଡିଓ ପଠାଇଥିବା ଏକ ଟିମ୍ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ହିତାଧିକାରୀ। ବଦଳିଛି ସମୟ, ବଦଳିଛି ଲାଞ୍ଚ ମାଗିବାର ତରିକା। ଏବେ ଆଉ ଟଙ୍କାରେ କାମ ଚଳୁନି, ଟଙ୍କା ସାଙ୍ଗକୁ କୁକୁଡ଼ା ବି ମଗାଯାଉଛି। ଆଜ୍ଞା ହଁ, ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏଠି ଚିକେନ ଖାଇପାରିଲେନି ବୋଲି ସରକାରୀ ବାବୁଙ୍କ ମୁଣ୍ଡ କାମ କଲାନି। ସେଇଥିପାଇଁ ତ ଲାଞ୍ଚରେ କୁକୁଡ଼ା ମିଳିଲାନି ବୋଲି ରାତିଆ ରାତି ଆବାସ ଲିଷ୍ଟରୁ ହିତାଧିକାରୀଙ୍କ ନାଁ ଗାୟବ କରିଦେଲେ। ଆମେ କହୁଛୁ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ସଦର ପଞ୍ଚାୟତର 19 ଜଣ ହିତାଧିକାରୀଙ୍କ କଥା। ହିତାଧିକାରୀଙ୍କ ଅଭିଯୋଗ, ଏହି ପଞ୍ଚାୟତରେ 131 ଜଣ ହିତାଧିକାରୀଙ୍କ ନାଁ SECC ଲିଷ୍ଟରେ ସାମିଲ କରାଯାଇଥିଲା। ହେଲେ ଏବେ ସେ ଲିଷ୍ଟରୁ 19 ଜଣ ହିତାଧିକାରୀଙ୍କ ନାଁ ଗାୟବ। ଆଉ ଏହା ପଛରେ ସର୍ଭେ କରିବାକୁ ଆସିଥିବା ତଦନ୍ତକାରୀ ଟିମ୍ର ହାତ ରହିଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା ଗରିବଙ୍କ ପାଖରେ ପହଞ୍ଚାଇବାକୁ ଲାଞ୍ଚ ମାଗିବା କେତେ ଦୂର ଯୁକ୍ତିଯୁକ୍ତ? ଶେଷରେ ନିଜର ହକ୍ ପାଇଁ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତବାସୀ।
ମୁଁ ଶୁଣିବାକୁ ପାଇଲି କାହାକୁ କୁକୁଡ଼ା ମାଗୁଛନ୍ତି, କାହାକୁ ଟଙ୍କା ମାଗୁଛନ୍ତି, ଏ ପ୍ରକାର ରାଜନୀତି ଚଲାଇଛନ୍ତି ଆଜ୍ଞା। କ'ଣ ଏ ସରକାର ଘର ଦେଉଛି, ଗରିବ ଲୋକ ପାଆନ୍ତୁ, ଏ ଗୋଟେ ମଝିଆ ଲୋକ କାହିଁକି ଏ ପ୍ରକାର କାଟି ଦେଉଛନ୍ତି, ଆମେ କିଛି ଜାଣିପାରୁନୁ। ଆମେ ଦାବି କରୁଛୁ ଯେଉଁ 131 ଜଣଙ୍କର ଯେଉଁ SECC ଲିଷ୍ଟରେ ନାଁ ଥିଲା, ସେମାନେ 19 ଜଣଙ୍କର ନାଁ କଟିଯାଇଛି। କେଉଁ କାରଣରୁ କଟିଲା ଆଉ ପଇସା ପତ୍ର କାହିଁକି ମାଗିଲେ, କୁକୁଡ଼ା କାହିଁକି ମାଗିଲେ, ସେଇଟା ଆମେ ତାର ପୁଙ୍ଖାନୁପୁଙ୍ଖାନୁ ତଦନ୍ତ ଦାବି କରୁଛୁ। ଆଉ ଯଦି ଆମ ଗରିବ ଲୋକଙ୍କର ଯେଉଁ 19 ଲୋକର ନାଁ କଟିଛି, ସେମାନଙ୍କର ଘର ଯଦି ନ ପାଇବା ପର୍ଯ୍ୟନ୍ତ ଏହି ସଂଗ୍ରାମ ସବୁବେଳେ ଜାରି ରଖିବୁ ଆମେ।
ମୋର ଭାଇର ଘର ଆସିଥିଲା, SSC list ଆସିଥିଲା, ସବୁ ଦେଖିଥିଲୁ। ତାପରେ ମଦଲପୁରର ପିଓ ଆସିକରି ସବୁ ଦେଖିଲେ, ଭେରିଫାଏ କରିବା ପାଇଁ ଆସିଥିଲେ ଭଲ। ତାପରେ ସେମାନେ ଘର ମନ ଦେଖି ଦେଖି ବୋଲେ ତା ଭେରିଫାଏ କରିବା ପାଇଁ। ତାପରେ କୁକୁଡ଼ା ଗଞ୍ଜା ମାଗିଲେ, ପଇସା ମାଗିଲେ, ଆରେ ସେମାନେ ଗଲେ। ସେମାନେ ନହେଲେ ଘର କାଟିଦେବୁ, ନହେଲେ ତୁମର ପାଇବ ନାହିଁ ବୋଲି କହିଲେ। ଏବେ ସରପଞ୍ଚ ପାଖରେ ପକାଇଲେ, ଲିଷ୍ଟ ପଠାଇଲେ ଭଲ। ତାପରେ ନାଇଁ ବୋଲି କହିଲେ ଲିଷ୍ଟରେ। ସରପଞ୍ଚ କହିଲା 131 ଜଣ ଆସିଥିଲା ଲିଷ୍ଟ, ତାପରେ 19 ଲୋକ କାଟିଦେଲେ। ମୋର ଭାଇର ଲିଷ୍ଟ ଥିଲା ସେଠି।
ଏବେ ଘଟଣାକ୍ରମକୁ ଯିବା। ଆବାସ ଯୋଜନାରେ ଘର ଦେବାକୁ ପ୍ରକୃତ ହିତାଧିକାରୀଙ୍କ ବିଷୟରେ ସର୍ଭେ କରିବା ପାଇଁ ବିଡିଓଙ୍କ ପକ୍ଷରୁ ଏକ ଟିମ୍ ଚନ୍ଦ୍ରପୁର ପଞ୍ଚାୟତକୁ ଯାଇଥିଲେ। ହେଲେ ସର୍ଭେ କରିବା ବଦଳରେ ଗାଁର 19 ଜଣ ହିତାଧିକାରୀଙ୍କୁ 3000 ଟଙ୍କା ସହ କୁକୁଡ଼ା ଲାଞ୍ଚ ମାଗିଥିଲା ଏହି ଟିମ୍। ଆଉ ଲାଞ୍ଚ ନଦେଲେ SSC ଲିଷ୍ଟରୁ ନାଁ କାଟି ଦିଆଯିବ ବୋଲି ଧମକ ମଧ୍ୟ ଦିଆଯାଇଥିଲା। ହେଲେ ହିତାଧିକାରୀ ମନା କରିବାରୁ ଜାଣିଶୁଣି ଏଭଳି କରିଥିବା ଅଭିଯୋଗ କରିଛନ୍ତି ଲିଷ୍ଟରୁ ବାଦ୍ ପଡ଼ିଥିବା ହିତାଧିକାରୀ। ସେପଟେ ଏହି ବିବାଦରେ ସରପଞ୍ଚ କହିବା କଥା, ପଞ୍ଚାୟତର ପିଓ ଏବଂ ଜିଆର୍ଏସ୍ ତଦନ୍ତ କରିବାକୁ ଆସି ଏମିତି କେଉଁ ପ୍ରକାରର ତଦନ୍ତ କଲେ ଯେ 19 ଜଣଙ୍କ ନାଁ ଲିଷ୍ଟରୁ ଗାୟବ ହୋଇଗଲା, ସେ ବି ପ୍ରକୃତ ହିତାଧିକାରୀଙ୍କ ନାଁ। ଏଠି ଆମର ପ୍ରଶ୍ନ, ଲାଞ୍ଚ ନଦେଲେ ଲିଷ୍ଟରୁ ନାଁ କାଟିବାକୁ ଏ ସରକାରୀ ବାବୁମାନଙ୍କୁ ଅନୁମତି ଦେଲା କିଏ? ସେହିପରି ଡିଆରଡିଏ ପ୍ରକଳ୍ପ ଅଧିକାରୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ କରିବା ପରେ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି।
ସେଇ SC list ଧରିକରି ଆମ ମୈଦଲପୁର ପଞ୍ଚାୟତର PO ଏବଂ JRS ତାଙ୍କେ ଆସିଥିଲେ ଭେରିଫିକେସନ୍ କରିବା ପାଇଁ। ଆଉ କେଉଁ ପ୍ରକାର ଭେରିଫିକେସନ୍ କଲେ ଯେ ଆମର 131 ଜଣଙ୍କର ଭିତରୁ 20 ଜଣଙ୍କର କାଟି ଦେଇଛନ୍ତି, 111 ଜଣଙ୍କର ନାଁ ରଖିଛନ୍ତି। ମୁଁ ହ୍ୱାଟ୍ସଆପ୍ରେ ପାଇଲି ଆଉ ଏ ଲୋକମାନଙ୍କୁ ମୁଁ ଜଣେଇଛି, ତୁମର ଏମିତି ଏମିତି କଟେଇ ଦେଇଛନ୍ତି, କଟିଯାଇଛି ବୋଲିକି। ମାତ୍ର କେଉଁ ହିସାବରେ କାଟିଲେ ଯେ ପାଇବାର ସମସ୍ତେ ଯୋଗ୍ୟ ଅଛନ୍ତି ନା। ଜଣାଇବା ପାଇଁ ଯାଇଥିଲି BDO madam ପାଖରେ, ବ୍ଲକରେ ମ୍ୟାଡ଼ାମ୍ ନଥିଲେ, ଗାଁକୁ ଯାଇଥିଲେ ତାଙ୍କର। ଦେଖୁଛି ଏମାନେ ଯଦି ତାଙ୍କର ତାଲିକାରେ ଯଦି ଜଏଣ୍ଟ ହେବ ନାହିଁ ବୋଲେ ଏମାନଙ୍କୁ ନେଇକି ଯିବୁ ଆଜ୍ଞା ଆଗକୁ ଟିକେ, ଆଉ ନାଇଁ କଲେକ୍ଟର ପର୍ଯ୍ୟନ୍ତ ଯିବୁ।
ତ ଏଇ ଯେଉଁ ଆଲିଗେସନ୍ ଆପଣ କହୁଛନ୍ତି, ଏଇଟା ତ ନିହାତି ହେବା କଥା ନୁହଁ। ଯେଉଁମାନେ ଆକ୍ଚୁଆଲି ଇନ୍ଏଲିଜିବୁଲ୍ ସେମାନେ କଟିବେ, କିନ୍ତୁ ମାନେ ଆପଣଙ୍କର ଏଲିଜିବୁଲ୍ ଲୋକ ଅଛନ୍ତି, ତାଙ୍କୁ ଆମେ କାଟିବାର ପ୍ରଶ୍ନ ଉଠୁନି। ଆଉ ଏ କେସ୍ଟା ଯେହେତୁ ସେମାନେ ବିଡ଼ିଓଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି, ବିଡ଼ିଓ ତ ମୋତେ ଜଣେଇ ନାହାନ୍ତି, ତ ଡେଫିନେଟଲି ଆମ ତରଫରୁ ଆମେ ବିଡ଼ିଓଙ୍କୁ ମାନେ ନିର୍ଦ୍ଦେଶ ଦେବୁ, ଆମ ପାଖକୁ ରିପୋର୍ଟ ଆସିଲା ପରେ ତାକୁ ପ୍ରପର୍ ଏନକ୍ୱାରି କରିକି ଆମକୁ ଜଣେଇବେ। ଶୁଣନ୍ତୁ, ଯିଏ ଆକ୍ଚୁଆଲି ଏଲିଜିବୁଲ୍ ଲୋକ ଅଛନ୍ତି ସେମାନଙ୍କ ନାଁ କାହିଁକି କଟିବ? ଇନ୍ଏଲିଜିବୁଲ୍ ଲୋକଙ୍କ ନାଁ ନିଶ୍ଚିତ ଭାବରେ କଟିବ, କିନ୍ତୁ ଏଲିଜିବୁଲ୍ ଲୋକମାନଙ୍କ ନାଁ ରହିବ।
ଗରିବଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ହେଲେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରକୃତ ହିତାଧିକାରୀଙ୍କୁ ଏଥିରୁ ବଞ୍ଚିତ ରଖୁଛନ୍ତି କିଛି ଅସାଧୁ ସରକାରୀ କର୍ମଚାରୀ। ଦେଖାଯାଉ ଏଭଳି ଅଭିଯୋଗ ପରେ ଘଟଣାର ସଠିକ ତଦନ୍ତ କେବେ ହେଉଛି ଆଉ କେବେ ପରଦା ପଛର ମୁଖ୍ୟ କର୍ଣ୍ଣଧାର ସାମ୍ନାକୁ ଆସୁଛନ୍ତି, ଆଉ ସ୍ଥାନୀୟ ପ୍ରଶାସନ ଏଭଳି କିଛି ଅସାଧୁ ସରକାରୀଙ୍କ ବିରୁଦ୍ଧରେ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ନବରଙ୍ଗପୁର ଜିଲ୍ଲାରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର 120ଟି ପଞ୍ଚାୟତରେ ମୋବାଇଲ ଟାୱାର ନଥିବାରୁ କୋରାପୁଟ ସାଂସଦ ସପ୍ତଗିରି ଉଲ୍କା କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିପରି ରେଳବାଇ କ୍ଷେତ୍ରରେ ମଧ୍ୟ ଅନେକ ସମସ୍ୟା ରହିଥିବା ସେ ପ୍ରକାଶ କରିଛନ୍ତି। କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ରାୟଗଡ଼ା ଏବଂ କୋରାପୁଟ ଗସ୍ତ କରୁଛନ୍ତି, ତାହା ପ୍ରୋଟୋକଲ ଅନୁସାରେ ସାଂସଦଙ୍କୁ ଜଣାଇବା କଥା, କିନ୍ତୁ ଗସ୍ତ ସମୟରେ ଜଣାଇ ନଥିବା ସେ ପ୍ରକାଶ କରିଛନ୍ତି। ରେଳବାଇ ଏବଂ ଯୋଗାଯୋଗ ସମସ୍ୟାଗୁଡ଼ିକ 3 ମାସ ମଧ୍ୟରେ ସମାଧାନ କରିବାକୁ ସେ ଦାବି କରିଛନ୍ତି। 3 ମାସ ପରେ ଯଦି ସମାଧାନ ନ ହୁଏ, ତେବେ ଲୋକସଭାର ଶୀତକାଳୀନ ଅଧିବେଶନରେ ସେ କଳା ବ୍ୟାଜ୍ ପିନ୍ଧି ଏବଂ କଳା ପତାକା ଦେଖାଇ ପ୍ରତିବାଦ କରିବେ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ ନିମାଇ ସରକାର, ରାମଚନ୍ଦ୍ର କାଡାମ ଏବଂ କୈଳାସ କୁଲେସିକା ଏବଂ ବରିଷ୍ଠ ନେତା କୃଷ୍ଣ କୁଲଦୀପ ଉପସ୍ଥିତ ରହିଥିଲେ।
ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଯେଉଁ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଅଛି, ଆମ ଯେତେ ସମସ୍ୟା ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଲା ରେଲୱେର। ଗୁଣପୁର ତିରୁପତି ରେଲ ଲାଇନ୍ ହଉ, ଜୟପୁର ନବରଙ୍ଗପୁର ଲାଇନ୍ ହଉ, ଜୟପୁର ମାଲକାନଗିରି ଲାଇନ୍ ହଉ, ନୂଆ ଡେ ଟାଇମ୍ ଟ୍ରେନ୍ ହଉ କି ରାୟଗଡ଼ା ଡିଭିଜନ କାମ ହଉ କି କୋରାପୁଟ ବାଇପାସ୍ ହଉ। ପୁଣି ଦ୍ୱିତୀୟ ଜିନିଷ ରହିଲା କମ୍ୟୁନିକେସନ୍ସ, ମୋବାଇଲ କନେକ୍ଟିଭିଟି। 120ଟା ଗ୍ରାମ ପଞ୍ଚାୟତ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଜିରୋ ମୋବାଇଲ କନେକ୍ଟିଭିଟି ଅଛି। 3 ମାସ ଭିତରେ ଏହା ଉପରେ କ'ଣ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଗୋଟେ ଜବାବ ଦିଅନ୍ତୁ। 3 ମାସ ପୁରିଲା ପରେ ଯେତେବେଳେ ଆମ ୱିଣ୍ଟର ସେସନ ଷ୍ଟାର୍ଟ ହେବ, ଯଦି ୟା ଉପରେ ଯଦି କିଛି ପ୍ରୋଗ୍ରେସ ହେଇନାହିଁ, ଓ କଳା ବ୍ୟାଣ୍ଡ ବାନ୍ଧିକିନା କଳା ପତାକା ତାଙ୍କୁ ପାର୍ଲାମେଣ୍ଟରେ, ଲୋକସଭାରେ ମୁଁ।
ଆବାସ ପାଇଁ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଅନୁଗୁଳ ପାଲଲହଡ଼ା ବ୍ଲକ ଖମାର ଥାନା ରୁହିଲା ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ବିଜେପି କର୍ମୀ ଅଶୋକ ମହାନ୍ତି ଅଭିଯୋଗ କରିବା ସହିତ ରୁହିଲା ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ଏହାକୁ ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ଫଳରେ ବିଜେପି ବିଜେଡି ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଖମାର ଥାନାର ଆଇଆଇସି ଜ୍ଞାନରଞ୍ଜନ ସାମଲ, ପାଲଲହଡ଼ା ବିଡିଓ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ସହିତ ଆଲୋଚନା କରିଥିଲେ। ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଫଗାନିସ୍ତାନରେ ବଢୁଛି ତାଲିବାନୀ ଆତଙ୍କରାଜ, ଭୟରେ ଦେଶ ଛାଡୁଛନ୍ତି ହଜାର ହଜାର ଲୋକେ। ଶେଷରେ ୟୁଏଇରେ ଆଶ୍ରୟ ନେଇଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଗଡୁଛି ଦିନ, ବଢୁଛି ସସ୍ପେନ୍ସ। ଏସିଏଫ୍ ସୌମ୍ୟ ରଞ୍ଜନ ମାମଲାରେ ଆସିପାରେ ନୂଆ ଟ୍ୱିଷ୍ଟ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ପଞ୍ଚାୟତ କାର୍ଯ୍ୟରେ ଅନିୟମିତତା ଅଭିଯୋଗ, ପିଓଙ୍କ ସମେତ ଜିଆର୍ଏସ୍ ଭିଏଲ୍ଡବ୍ଲ୍ୟୁଙ୍କୁ ଘେରିଲେ ଶତାଧିକ ଯୁବକ। ଅନୁଗୁଳ ଛେଣ୍ଡିପଦା ଚେରେଙ୍ଗ ଦେହୁରୀ ସାହି ପଞ୍ଚାୟତରୁ ଆସିଲା ଏଭଳି ଚିତ୍ର। ଡ୍ରାଇଭରକୁ ନିଶା ଦେଇ ଗାଡ଼ି ସହ ଲୁଟିନେଲେ 24 ଲକ୍ଷ ଟଙ୍କା। ବଡ଼ବଜାର ଥାନାରେ ମାମଲା, ପୋଲିସର ଛାନଭିନ ଜାରି।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବିଜେଡିରେ କମୁନି ଦଳୀୟ କନ୍ଦଳ, ପଦବୀ ପାଇଁ ବଢୁଛି ଅସନ୍ତୋଷ। ଆବାସ ପାଇଁ କୁକୁଡ଼ା ଲାଞ୍ଚ, ଗରିବ ହେଉଛି ହନ୍ତସନ୍ତ। ଲାଞ୍ଚ ମାଗିବାର ନୂଆ ତରିକା ଆପଣାଉଛନ୍ତି ସରକାରୀ ବାବୁ। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।